ସମଗ୍ର ବିଶ୍ୱ ଏବେ କରୋନା ମହାମାରୀକୁ ନେଇ ଭୟଭୀତ। ଭାରତ ସରକାର ଓ ଓଡ଼ିଶା ରାଜ୍ୟ ସରକାର ଏଥିପାଇଁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ଏହି ଲକଡାଉନ ପ୍ରଭାବରେ ଅସୁବିଧା ଭୋଗୁଛନ୍ତି ନିରୀହ ଗରିବ ଶ୍ରେଣୀର ଲୋକମାନେ। ଯେଉଁମାନଙ୍କ ଘରେ ସକାଳୁ ଖଟିଲେ ରାତିରେ ଚୁଲି ଜଳେ, ସେମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏହି ସମୟରେ କାମାକ୍ଷାନଗର ସାମ୍ବାଦିକ ତରଫରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ସହରର ସମସ୍ତ ଗରିବ ଦିନ ମଜୁରିଆ ଲୋକମାନଙ୍କୁ ସବୁ ସାମ୍ବାଦିକ ମିଶି ବଢ଼ାଇଛନ୍ତି ସହଯୋଗ ଓ ସାହାଯ୍ୟର ହାତ। ନିଜ ସକ୍ଷମ ଅନୁସାରେ କିଛି ଚାଉଳ, ଡାଲି ଦେଇ ନିଜେ ରୋଷେଇ କରି ଖାଦ୍ୟ ବଣ୍ଟନ କରୁଥିବା ସହ ମାସ୍କ ବଣ୍ଟନ କରୁଛନ୍ତି। ଲୋକମାନେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି କରୋନାରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ ହେଉଛନ୍ତି। ଏହିଭଳି ପ୍ରୟାସ ଆଗକୁ ଜାରି ରହିବ ବୋଲି ସାମ୍ବାଦିକ ବନ୍ଧୁମାନେ କହିଛନ୍ତି।
ଭୀମଶେଖର ମହାପାତ୍ର, ସାମ୍ବାଦିକ ସଂଘ ସଭାପତି, କାମାକ୍ଷାନଗର। ଆମର ଓଡ଼ିଶା ସରକାର, ଭାରତ ସରକାର ଯେଉଁ 21 ଦିନ ଲକଡାଉନ୍ କରିଦେଇଛନ୍ତି, ଯାହାଫଳରେ ବଜାର, ଦୋକାନ, ହୋଟେଲ ସବୁ ବନ୍ଦ ହେଇଯାଇଛି। ସେଥିପାଇଁ ଆମର ଏଇ ଦରିଦ୍ର ଭିକାରୀମାନେ ବୁଲିକିରି ହୋଟେଲରୁ ଖାଆନ୍ତି। ହୋଟେଲ ବନ୍ଦ ହେଇଯିବା ଫଳରେ ସେମାନେ ଦୁଇମୁଠା ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ନିଜ ପେଟରୁ ଦୁଇମୁଠା ଖାଦ୍ୟ କାଟି ଆମେ ତାଙ୍କୁ ପ୍ରୟାସ କରୁଛୁ ଦୁଇ ଓଳା ଖାଇବାକୁ ଦେବା ପାଇଁ। ଏବଂ ମୁଁ ଅନୁରୋଧ କରିବି, ହୋଟେଲରୁ ସେମାନେ ଯେଉଁ କୁକୁର ଏବଂ ପକ୍ଷୀ ପଶୁ ସେମାନେ ମଧ୍ୟ ଖାଉଥିଲେ, ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ସମସ୍ତଙ୍କୁ ଏଇ ମାଧ୍ୟମରେ ମୁଁ ବାର୍ତ୍ତା ଦେବି, ସେମାନେ ମଧ୍ୟ ତାଙ୍କ ଖାଦ୍ୟରୁ କାଟି ଏ ପଶୁ ପକ୍ଷୀ ଏବଂ ଅସହାୟ ଲୋକଙ୍କୁ ଦୁଇ ମୁଠା ଖାଇବାର ବ୍ୟବସ୍ଥା କରିପାରିବେ ଯେମିତି। ନାଇଁ, ଆମେ କାମାକ୍ଷାନଗର ପାଖାପାଖି 2 କିଲୋମିଟର, 3 କିଲୋମିଟର ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଅଛନ୍ତି ଗାଁ, ଆମେ ତାଙ୍କୁ କଭର୍ କରୁଛୁ। ଗଲା କାଲି ଆମେ 15 ଜଣଙ୍କୁ ଦେଇଥିଲୁ, ଆଜି ପାଖାପାଖି 22 ଜଣଙ୍କୁ ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଠାବ କରୁଛୁ, ଯେଉଁ ଯେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଆମେ ଦେଇପାରିବୁ ଏବଂ ବାର୍ତ୍ତା ଦେଉଛୁ ଯେ ସେମାନେ ତାଙ୍କ ଏରିଆରେ ଯେଉଁମାନେ ଏଇଭଳିଆ ଅଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ଦୁଇମୁଠା ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ବିମଳ ଚନ୍ଦ୍ର ବିଶ୍ୱାଳ, ଆଇନଜୀବୀ, କାମାକ୍ଷାନଗର। ଆମେ ଦେଖୁଛୁ ଆମର ସାମ୍ବାଦିକ ସଂଘ ଆଉ ତଥା ତା ସାଙ୍ଗରେ କିଛି ସ୍ୱେଚ୍ଛାସେବୀ, ସେମାନେ କାମାକ୍ଷାନଗର NAC ଆଉ ଏ ଟାଉନରେ ବିଭିନ୍ନ ବୁଲା ଭିକାରୀ, ଦରିଦ୍ର ଏଇମାନଙ୍କୁ ସେମାନେ ତାଙ୍କର ଖାଦ୍ୟ ରାନ୍ଧିକିରି ତାଙ୍କୁ ଦେବାର ଗୋଟେ ବଡ଼ ନିଆରା ପ୍ରୟାସ ସେମାନେ ଜାରି ରଖିଛନ୍ତି। ଏ ସମ୍ପର୍କରେ ଆମେ ତାଙ୍କ ସହିତ ବି ଯୋଡ଼ି ହେଇଛୁ। ଆମେ ଆମ ନିଜ ବାଡ଼ି ବଗିଚାରୁ ବି କିଛି ପରିବା ପତ୍ର ଆଣି ଆମେ ଏଇ ସାମ୍ବାଦିକ ସଂଘରେ ବି ମଧ୍ୟ ତାଙ୍କୁ ଦେଉଛୁ। ଏଇଟା ବହୁତ ଆମକୁ ବହୁତ ବଡ଼ ଖୁସି ଲାଗୁଛି। ଏ ସମ୍ପର୍କରେ ଆମର ଅନ୍ୟ ଆଇନଜୀବୀମାନେ ମଧ୍ୟ କିଏ ଖଲି, କିଏ ଚଉପତି, କିଏ ବିଭିନ୍ନ ପ୍ରକାର ସାହାଯ୍ୟ ଦେବା ପାଇଁ ଆମକୁ ବି ଏ ସମ୍ପର୍କରେ ସାମ୍ବାଦିକ ସଂଘର ସଭାପତି ତଥା କର୍ମକର୍ତ୍ତାଙ୍କୁ ଯୋଗାଯୋଗ କରିବା ପାଇଁ ସେମାନେ ଆମକୁ ବି ସମସ୍ୟା ବର୍ତ୍ତମାନ ଯେଉଁଟା ଉପୁଜିଛି, ହୋଟେଲ, ବଜାର ବିଭିନ୍ନ ପ୍ରକାର ଇଏ ସିଏ ବନ୍ଦ ହେଇଥିଲା ବେଳେ ଦୁଇ ଓଳି ନ ଦେଇ ପାରିଲେ ମଧ୍ୟ ଯେଉଁ ଗୋଟାଏ ଓଳି ସେମାନେ ବୁଲିକି ଦେଉଛନ୍ତି, ଏଇଟା ବଡ଼ ପ୍ରୟାସ। ସେଥିପାଇଁ ସାମ୍ବାଦିକ ସଂଘକୁ ଆମେ ଆମ ଓକିଲ ସଂଘ ତରଫରୁ ଧନ୍ୟବାଦ ଦେବୁ। ଏଇଟା ତାଙ୍କର ପ୍ରୟାସ ଏମିତି ଜାରି ରହୁ। ଆମେ ବି ମଧ୍ୟ ତାଙ୍କ ସହିତ ଆମେ ଅଛୁ। ଏଇଟା ବଡ଼ ମହତ୍ କାମ କାମାକ୍ଷାନଗର ବୋଲି ଆମେ ଅନୁମାନ କରୁଛୁ।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।